ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବାକୁ ଗଲେ ସୁଭଦ୍ରା ଯୋଜନାର ବହୁତ ବଡ଼ ପ୍ରୋବ୍ଲେମ୍ ରହିଛି ଅଣ୍ଡର ପ୍ରୋସେସ୍କୁ ନେଇକି। ବର୍ତ୍ତମାନ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି। ବର୍ତ୍ତମାନ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ପର୍ଯ୍ୟନ୍ତ ଟଙ୍କା ମିଳିସାରିଲାଣି, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କୁ ବର୍ତ୍ତମାନ ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ। କିନ୍ତୁ ବହୁତ ସାରା ଲୋକ ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ବର୍ତ୍ତମାନ ଯେଉଁମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଅଣ୍ଡର ପ୍ରୋସେସ୍ ବା ଆପ୍ରୁଭ୍ ହେଇଛି, ସେମାନେ ବର୍ତ୍ତମାନ ସୁଭଦ୍ରା ଯୋଜନା ଟଙ୍କା ପାଇଯାଇଛନ୍ତି। ବର୍ତ୍ତମାନ ଆମେ ଦେଖିବାକୁ ଗଲେ କେଉଁମାନଙ୍କର ସୁଭଦ୍ରା ଯୋଜନା ଅଣ୍ଡର ପ୍ରୋସେସ୍ ରହିଅଛି ଏବଂ ସେମାନେ କେମିତି ଠିକ୍ କରିବେ, ଜଷ୍ଟ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଜଷ୍ଟ ତା ପୂର୍ବରୁ ଆପଣଙ୍କୁ ମାତ୍ର ଛୋଟିଆ ରିକ୍ୱେଷ୍ଟ, ଜଷ୍ଟ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ ଏବଂ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି, ଭିଡ଼ିଓକୁ ସାଙ୍ଗସାଥି ଦ୍ୱାରା ସେୟାର କରିନେବେ, ଯାହାଦ୍ୱାରା ସେମାନେ ପ୍ରତ୍ୟେକଟି ଖବରର ଇନଫର୍ମେସନ୍ଟି ପାଇପାରିବେ। ଚାଲନ୍ତୁ, ଜମା ବି ଡେରି କରିବାନି, ଆଗକୁ ଜାଣିନେବା। ଦେଖନ୍ତୁ, ସୁଭଦ୍ରା ଯୋଜନାର ମେନ୍ ଅଣ୍ଡର ପ୍ରୋସେସ୍ ରହିଛି, ଏହା ହେଉଛି ମେନ୍ କାରଣ। ଯଦି ସୁଭଦ୍ରା ଯୋଜନା ଅଣ୍ଡର ପ୍ରୋସେସ୍ର କାରଣଟି ଜାଣିନେବା। ଦେଖନ୍ତୁ, ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ଟି ନଥିଲା, ସେମାନଙ୍କ ପାଖରେ ଏଇ ଅଣ୍ଡର ପ୍ରୋସେସ୍ର ସମସ୍ୟା ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ଯେଉଁମାନଙ୍କର ବର୍ତ୍ତମାନ ରେସନ କାର୍ଡ଼ଟି ରହିଛି, ସେମାନଙ୍କର ବର୍ତ୍ତମାନ ଦେଖିବାକୁ ଗଲେ ସୁଭଦ୍ରା ଯୋଜନା ଷ୍ଟାଟସ୍ଟି ବର୍ତ୍ତମାନ ସେମାନଙ୍କର ଏପ୍ରୁଭ୍ ହେଇକି ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କାଟି ମିଳିସାରିଛି। କିନ୍ତୁ ଯେଉଁମାନଙ୍କର ବର୍ତ୍ତମାନ ରେସନ କାର୍ଡ଼ଟି ନାହିଁ, ବର୍ତ୍ତମାନ ସେମାନଙ୍କର ବର୍ତ୍ତମାନ ସୁଭଦ୍ରା ଯୋଜନା ଷ୍ଟାଟସ୍ଟି ବର୍ତ୍ତମାନ ସୁଦ୍ଧା ଅଣ୍ଡର ପ୍ରୋସେସ୍ ରହିଛି। ଯେତେବେଳେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ପର୍ଯ୍ୟାୟ ଟଙ୍କା ପ୍ରଥମେ ଯେଉଁ 17 ସେପ୍ଟେମ୍ବରରେ ଯେଉଁ ପ୍ରଥମ କିସ୍ତିର ଟଙ୍କା ଦିଆଯାଇଥିଲା, ସେହି ସମୟରେ ସୁଭଦ୍ରା ଯୋଜନା ଟଙ୍କା କୌଣସି ଯୋଗ୍ୟ ଅଯୋଗ୍ୟ ସେଥିରେ କୌଣସି ଚେକ୍ କରାଯାଇନଥିଲା। ବର୍ତ୍ତମାନ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଯାଇଥିଲା। କିନ୍ତୁ ପରେ ପରେ ଯେତେବେଳେ ଦ୍ୱିତୀୟ ତୃତୀୟ କିସ୍ତି ଟଙ୍କା ଦିଆଗଲା, ସେହି ସମୟରେ ସରକାରକୁ ଗୋଟିଏ ଡାଉଟ୍ ହେଲା ଯେ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ତାହା ଜାଣିବା ପାଇଁ ସରକାରକୁ ଅସୁବିଧା ହେଲା। ସେହି ସମୟରେ ସରକାର ଗୋଟିଏ ନିଷ୍ପତ୍ତି ନେଲେ ଯେ ଯେଉଁମାନଙ୍କର ବର୍ତ୍ତମାନ ରେସନ କାର୍ଡ଼ଟି ନାହିଁ, ବର୍ତ୍ତମାନ ସେମାନଙ୍କୁ ଯୋଗ୍ୟ ବା ଅଯୋଗ୍ୟ ବୋଲି ସେମାନଙ୍କୁ ସରକାରକୁ ଜାଣିବା ପାଇଁ ଅସୁବିଧା ହେଲା। ସେଥିପାଇଁ ସେ ପୁଣି ଥରେ ଏକ ଗାଇଡ଼ଲାଇନ୍, ନୂଆ ଗାଇଡ଼ଲାଇନ୍ ଜାରି କଲେ, ଯାହାଦ୍ୱାରା ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ଟି ରହିଅଛି, ସେମାନଙ୍କୁ ବର୍ତ୍ତମାନ ଯୋଗ୍ୟ ବୋଲି ସେମାନଙ୍କୁ ବର୍ତ୍ତମାନ ସୁଭଦ୍ରା ଯୋଜନା ଟଙ୍କା ମିଳିଯାଇଛି। କିନ୍ତୁ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ଟି ନାହିଁ, ବର୍ତ୍ତମାନ ସେମାନେ ଅଯୋଗ୍ୟ ବା ଅଯୋଗ୍ୟ ସରକାର ଜାଣିପାରୁନାହିଁ, ଯାହାଦ୍ୱାରା ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ରହିପାରେ। କିନ୍ତୁ ଆପଣମାନଙ୍କୁ ଏହା କେମିତି ଠିକ୍ କରିବେ? ଦେଖନ୍ତୁ, ଠିକ୍ କରିବା ପାଇଁ ମଧ୍ୟ ସରକାର ନୂଆ ଏକ ଗାଇଡ଼ଲାଇନ୍ ଯାହା ଜାରି କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଠିକ୍ କରିବା ପାଇଁ ଆପଣଙ୍କ ଗାଁରେ କୌଣସି ଅଙ୍ଗନବାଡ଼ି କିମ୍ବା ଆପଣଙ୍କ ପଞ୍ଚାୟତରେ ଇଓ କର୍ମଚାରୀ ଯେଉଁ ରହିଅଛି, ସେମାନଙ୍କ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ ବର୍ତ୍ତମାନ କାର୍ଯ୍ୟଟି ଆରମ୍ଭ ହୋଇସାରିଛି। ସେମାନେ ପୁଣି ଥରେ ଚେକ୍ କରିବେ ଏବଂ ଆପଣଙ୍କୁ ପୁଣି ଥରେ ନୂଆ କରି ଆବେଦନ କରିବା ପାଇଁ ପଡ଼ିବ ବା ପୁଣି ଥରେ ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟ ମିଳିବା ପାଇଁ ଯାଉଥିବ। ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କ ପଇସାଟି ପାଇବାର ସମ୍ଭାବନା ରହିଛି ବୋଲି ମଧ୍ୟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଦେଖିବାକୁ ଗଲେ କିଛି ଲୋକଙ୍କର ବର୍ତ୍ତମାନ ସୁଦ୍ଧା ବି ଯେଉଁଟା ରହିଅଛି ଫିଲ୍ଡ ଭେରିଫିକେସନ୍ ନେଇକି ବର୍ତ୍ତମାନ ପେଣ୍ଡିଂ ରହିଛି। ବର୍ତ୍ତମାନ କିଛି ଦିନ ପୂର୍ବେ ଯେଉଁ ଫିଲ୍ଡ ଭେରିଫିକେସନ୍ ବର୍ତ୍ତମାନ ପେଣ୍ଡିଂ ରହିଛି, ତାହା ଭେରିଫାଇ ହୋଇଯିବ ବୋଲି ମଧ୍ୟ ସୂଚନା ଦେଇଛି। ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଯେଉଁ OTP ମାଧ୍ୟମରେ eKYC କରିଥିଲେ, ବର୍ତ୍ତମାନ ସେମାନଙ୍କୁ ବାୟୋମେଟ୍ରିକ୍ କରିବା ପାଇଁ କୁହାଯାଇଛି। ଯେଉଁମାନଙ୍କର ବର୍ତ୍ତମାନ OTP ଜରିଆରେ ଆପଣମାନେ ଆବେଦନ କରିଥିଲେ, ଆପଣ ନିହାତି ଭାବେ ଫିଙ୍ଗର ପ୍ରିଣ୍ଟ ଦେଇକି ପୁଣି ଥରେ KYC କରିଦିଅନ୍ତୁ, ଯାହାକୁ ଆପଣଙ୍କ ସୁଭଦ୍ରା ଯୋଜନା ଫୋର୍ ପର୍ଯ୍ୟାୟରେ ମିଳିବାର ବହୁତ ସାରା ସମ୍ଭାବନା ରହିଛି ବୋଲି ମଧ୍ୟ ସୂଚନା ମିଳିଅଛି। ଯଦି ବି ଯେଉଁମାନେ ଭାବୁଛ ଯେ ଆମେ କେମିତି ଏହାକୁ ଅଣ୍ଡର ପ୍ରୋସେସ୍କୁ ବର୍ତ୍ତମାନ ଆମେ ଅନଲାଇନ୍ ସାହାଯ୍ୟରେ ଠିକ୍ କରିପାରିବୁ ଏବଂ ଆମେ ଘରେ ବସି ଠିକ୍ କରିବୁ ବୋଲି ଭାବୁଛ, ବର୍ତ୍ତମାନ ଏହା ଆପଣଙ୍କର ଭୁଲ ଅଟେ। ବର୍ତ୍ତମାନ ଆପଣ ଏମିତି ହିଁ ଭିଡ଼ିଓ ଦେଖୁଥିବେ, ଆପଣ ସମୟ ଗଡ଼ି ଚାଲିଥିବ, କିନ୍ତୁ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର ଅଣ୍ଡର ପ୍ରୋସେସ୍ ହିଁ ଅଣ୍ଡର ପ୍ରୋସେସ୍ ରହିଥିବ। ଦେଖନ୍ତୁ, ବର୍ତ୍ତମାନ ସରକାର ଏମିତି କୌଣସି ଗାଇଡ଼ଲାଇନ୍ ଜାରି କରାନାହିଁ ଯେ ଆପଣ ଅନଲାଇନ୍ ମାଧ୍ୟମରେ ଏହା କରିପାରିବେ, କିନ୍ତୁ ଆପଣ ଏହା ଅଫଲାଇନ୍ ମାଧ୍ୟମରେ ହିଁ କରିପାରିବେ। ଆପଣଙ୍କ ଅଙ୍ଗନବାଡ଼ି କିମ୍ବା ଆପଣଙ୍କ ପଞ୍ଚାୟତରେ ଇଓ ସହ ଯୋଗାଯୋଗ କରି ଯେବେ ବି କରାଯିବ, ଏକ ପୁଣି ଥରେ ଆପଣଙ୍କ ରିଭେରିଫିକେସନ୍ କରାଯିବ। ଯେତେବେଳେ ଏବେ ଆପଣଙ୍କର ମଧ୍ୟ ଷ୍ଟାଟସ୍ଟି ଭେରିଫିକେସନ୍ କରାଯିବ, ଏପ୍ରୁଭ୍ ହେଇଯିବ, ତ ନିହାତି ଭାବେ ଆପଣଙ୍କ ସୁଭଦ୍ରା ଯୋଜନା ଫୋର୍ ପର୍ଯ୍ୟାୟ ଟଙ୍କା ମିଳିବାର ବହୁତ ସାରା ଚାନ୍ସ ରହିଅଛି। ଯଦି ବି ଆପଣଙ୍କ ଷ୍ଟାଟସ୍ଟି ବର୍ତ୍ତମାନ ଏପ୍ରୁଭ୍ ହୋଇଛି ଆର୍ ଯଦି ବି ଆପଣଙ୍କର ଟଙ୍କା ମିଳିନାହିଁ, ତାହେଲେ ନିହାତି ଭାବେ ଆପଣଙ୍କ ବ୍ୟାଙ୍କରେ କିମ୍ବା ଆପଣଙ୍କ କୌଣସି ଡକୁମେଣ୍ଟ ପତ୍ରରେ ତ୍ରୁଟି ଥିବା ଯୋଗୁଁ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିପାରି ନାହିଁ। କିନ୍ତୁ ଯେଉଁମାନେ OPT out ଅପସନ୍କୁ କ୍ଲିକ୍ କରି ଆବେଦନ ପୁଣି ଥରେ ଆପଣ କ୍ଲିକ୍ କରିଦେଇଛନ୍ତି, ବର୍ତ୍ତମାନ ସେ ଆପଣଙ୍କ ପାଇଁ ଗୋଟିଏ ବଡ଼ ସମସ୍ୟାର ସମାଧାନ ମଧ୍ୟ କରିଦେଇଛନ୍ତି। ଆପଣମାନେ ଯେଉଁ ଅଭିଯୋଗ ବକ୍ସଟି ରହିଛି, ଆପଣମାନେ ନିହାତି ଭାବେ ଅଭିଯୋଗ କରିପାରିବେ, ଆପଣ କ'ଣ ନ ଜାଣି OTP out ଅପସନ୍କୁ କ୍ଲିକ୍ କରିଛନ୍ତି ବୋଲି ବା ଫିଲ୍ଅପ୍ କରିଦେଇଛନ୍ତି ବୋଲି। ପୁଣି ଥରେ ଆପଣ ଅଭିଯୋଗ ଯେତେବେଳେ କରିଯିବେ, ପୁଣି ଥରେ ଆପଣ ସୁଭଦ୍ରା ଯୋଜନା ଲିଷ୍ଟରେ ଆପଣଙ୍କୁ ଯୋଡ଼ାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପରିଡ଼ା। ଆଉ ଆପଣଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ରହିଛି, ଅଣ୍ଡର ପ୍ରୋସେସ୍ ନେଇକି ତାହେଲେ ନିହାତି ଭାବେ ଆପଣଙ୍କ ପୁଣି ଥରେ ଆପଣଙ୍କର ରିଭେରିଫିକେସନ୍ କରାଯିବ। ଆପଣଙ୍କ ରିଭେରିଫିକେସନ୍ କରିବା ଦ୍ୱାରା ଆପଣଙ୍କ ଯେବେ ଏପ୍ରୁଭ୍ ହେବ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ଫୋର୍ ପର୍ଯ୍ୟାୟ ଟଙ୍କା ମିଳିବାର ବହୁତ ସାରା ଚାନ୍ସ ଅଛି ବୋଲି ମଧ୍ୟ ଏହା ନେଇ ସୂଚନା ମିଳିଅଛି।